ସକାଳେ କଳା ପତାକା ଏବଂ ସନ୍ଧ୍ୟାରେ ଅଣ୍ଡାମାଡ଼। ଗତକାଲିର ଦିନ ଏପରି ଥିଲା ଲୋଇସିଂହାର ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହିତ। ପୂର୍ବାହ୍ନରେ ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେରକୁରୁଲ ସେତୁର ପ୍ରକଳ୍ପର ଉଦ୍ଘାଟନ ପାଇଁ ଭାଲେର ଯାଇଥିଲେ ବିଧାୟକ। ଆଉ ଫେରିବା ସମୟରେ ବିଜେଡିର କର୍ମୀ ତାଙ୍କୁ ରାସ୍ତାରେ ଅଟକାଇ ବିରୋଧ କରିଥିଲେ। ଏହି ପ୍ରକଳ୍ପ ବିଜେଡିର, ତେଣୁ ସେ କାହିଁକି ଉଦ୍ଘାଟନ କରିବେ ବୋଲି ଶାସକ ଦଳର କର୍ମୀ ପ୍ରଶ୍ନ କରିଥିଲେ। ଆଉ ଏ ସମୟରେ ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହିତ ସାମାନ୍ୟ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ଘଟଣାକୁ ହାଲକା ଭାବେ ନେଇଥିଲେ ଲୋଇସିଂହା ବିଧାୟକ। କିନ୍ତୁ ଏହାପରେ ସନ୍ଧ୍ୟାରେ ବିଜେପିର ମଣ୍ଡିଚାଲ ଅଭିଯାନରେ ସାମିଲ ହେବାକୁ ଯାଇ ପୁଇନ୍ତଳା ଧାନମଣ୍ଡି ଯାଇଥିଲେ ଲୋଇସିଂହା ବିଧାୟକ। ଏହି ସମୟରେ ବିଜେଡିର ଆଉ ଏକ ଗୋଷ୍ଠୀ ବିଧାୟକଙ୍କ କାରକୁ ଅଣ୍ଡାମାଡ଼ କରିଥିଲେ। ବିଧାୟକ କହିଛନ୍ତି, ତାଙ୍କ ଲୋକପ୍ରିୟତାରେ ଅସହିଷ୍ଣୁ ହୋଇପଡ଼ିଛି ବିଜେଡି। ଯଦି ଚାଷୀଙ୍କ ପ୍ରତି ଦରଦ ଅଛି, ତାହେଲେ ସିଧାସଳଖ କ୍ଷେତ୍ରକୁ ଆସନ୍ତୁ ବୋଲି ବିଧାୟକ କହିଛନ୍ତି।
ବିଜୁ ଜନତା ଦଳର ବୋଲିକିରି 5-6 ଜଣ ଆସିକିରି ତୁରନ୍ତ ମୋର ଗାଡ଼ିକେ ଅଣ୍ଡା ମାଡ଼ କଲେ ଏବଂ ଏଥିରୁ ସେମାନେ ମୋର କର୍ମକର୍ତ୍ତାମାନଙ୍କୁ ବି ହପକା ଥପକା କଲେ। ସେମାନେ ଯେତେବେଳେ ହୁଡ଼ା କୁଦା କଲେ, ମୋର କର୍ମକର୍ତ୍ତାମାନେ ମୋର ରାସ୍ତା ଯେତେବେଳେ ଅବରୋଧ କଲେ, ତ ଆମର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର ସାହସୀ କାର୍ଯ୍ୟକର୍ତ୍ତାମାନେ, ସେମାନେ ତାଙ୍କୁ ବାଟ କହିଲେ ଯେ ତମେ ଏ ପ୍ରକାର ନାଇଁ କର। ତ ତୁରନ୍ତ ସେମାନେ ଏଟାକେ ମୋତେ ଆଟାକ୍ କଲେ, ଗାଡ଼ିକେ ଆଟାକ୍ କଲେ। ଆଉ ଏମାନେ ତୁରନ୍ତ ତାପରେ ସେଥିରେ ଯେହେତୁ ପ୍ୟାକ୍ସର ଜଣେ ପ୍ରେସିଡେଣ୍ଟ ଇନଭଲ୍ଭ ଅଛନ୍ତି, ତ ଏମାନେ ଚାହୁଁଛନ୍ ଯେ କଟନୀ ଛଟନୀ ସାରା ଓଡ଼ିଶାରେ ହଉ। ଏମାନେ ଗୋଟେ ମଧୁଚନ୍ଦ୍ରିକା ଚାଲିছে ଏଇ କଟନୀ ଛଟନୀକି ନେଇକିରି। ଯେନ୍ ଅଭିଯୋଗ ଆସୁଛି, ଏଇଟା ସତ ତାମାନେ, ତ ଏଟାକେ ପ୍ରୋଟେକ୍ଟ କରବାର୍ ଲାଗି ଏ ପ୍ରକାର ଏମାନେ ପରିସ୍ଥିତି ସୃଷ୍ଟି କରିବେ।
ତେବେ ଦିନ ତମାମ ହଟହଟା ହେଲେ ବିଧାୟକ। ସକାଳେ କଳା ପତାକା ଏବଂ ସନ୍ଧ୍ୟାରେ ଅଣ୍ଡାମାଡ଼। ଗତକାଲିର ଦିନ କିଛି ଏହିପରି ଥିଲା ଲୋଇସିଂହାର ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହିତ। ପୂର୍ବାହ୍ନରେ ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଭାଲେରକୁରୁଲ ସେତୁର ପ୍ରକଳ୍ପର ଉଦ୍ଘାଟନ ପାଇଁ ଭାଲେର ଯାଇଥିଲେ ବିଧାୟକ। ଆଉ ଫେରିବା ସମୟରେ ବିଜେଡିର କର୍ମୀ ତାଙ୍କୁ ରାସ୍ତାରେ ଅଟକାଇ ବିରୋଧ କରିଥିଲେ। ଏହି ପ୍ରକଳ୍ପ ବିଜେଡିର, ତେଣୁ ସେ କାହିଁକି ଉଦ୍ଘାଟନ କରିବେ ବୋଲି ଶାସକ ଦଳର କର୍ମୀ ମଧ୍ୟ ପ୍ରଶ୍ନ କରିଥିଲେ। ତେବେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ପୋଲିସ ବୁଝାବୁଝି କରି ସେଠି ସମାଧାନ କରିଥିଲା। କିନ୍ତୁ ଏହାପରେ ସନ୍ଧ୍ୟାରେ ପୁଣି ଯେତେବେଳେ ବିଜେପିର ମଣ୍ଡିଚାଲ ଅଭିଯାନରେ ସାମିଲ ହେବାକୁ ପୁଇନ୍ତଳା ଧାନମଣ୍ଡିକୁ ଯାଇଥିଲେ ବିଧାୟକ, ସେତେବେଳେ ବିଜେଡିର ଆଉ ଏକ ଗୋଷ୍ଠୀ ବିଧାୟକଙ୍କ କାରକୁ ଅଣ୍ଡାମାଡ଼ କରିଛନ୍ତି। ତେବେ ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ତାଙ୍କ ଲୋକପ୍ରିୟତାରେ ଅସହିଷ୍ଣୁ ହୋଇପଡ଼ିଛି ବିଜେଡି, ଯଦି ଚାଷୀଙ୍କ ପ୍ରତି ଦରଜ ଅଛି ତାହେଲେ ସିଧାସଳଖ କ୍ଷେତ୍ରକୁ ଆସନ୍ତୁ ବୋଲି ମଧ୍ୟ ଆହ୍ୱାନ କରୁଥିଲେ ବିଜେପି ବିଧାୟକ। କିନ୍ତୁ ଏହାରି ଭିତରେ କାଲି ଦିନ ତମାମ ହଟହଟା ହୋଇଛନ୍ତି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ସନ୍ଧ୍ୟାରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ସନ୍ଧ୍ୟାରେ ଅଣ୍ଡାମାଡ଼ ଖବର, ଅଣ୍ଡାମାଡ଼, ତାଙ୍କ କାରକୁ ଅଣ୍ଡାମାଡ଼ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ବୁଝାସୁଝା କରିବା ପରେ ମଧ୍ୟ ପୋଲିସ ମାମଲା ମଧ୍ୟ ରୁଜୁ କରିଥିଲା। ଯେଉଁ ସୂଚନା ମଧ୍ୟ ସାମ୍ନାକୁ ରହୁଛି ଯେ ଘଟଣାକୁ ପୁଇନ୍ତଳା ଥାନା ପୋଲିସ ମାମଲା ରୁଜୁ କରିଛି। ଏହା ସହିତ ପୁଇନ୍ତଳା ପାକ୍ ସଭାପତି ତଥା ବିଜେଡି ନେତା ସୁରେଶ ନାୟକ ଏବଂ ପୁଇନ୍ତଳା ବ୍ଲକ ବିଜେଡି ସଭାପତି ବିଷ୍ଣୁ ପଟେଲଙ୍କୁ ମଧ୍ୟ ଥାନାରେ ଅଟକ ରଖିଛି। ତେବେ ଏସ୍ଡିପିଓ ତୋଫାନ ବାଗ, ପୁଇନ୍ତଳା ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାକୁ ନେଇ ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ବିଜେଡି ଗୁଣ୍ଡାରାଜ ଚଳାଇଛି, ତାଙ୍କ ଗସ୍ତକୁ ବିରୋଧ କରି ଗୁଣ୍ଡାଗର୍ଦ୍ଦି କରିଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ମଧ୍ୟ ସେ କହିଛନ୍ତି। ତେବେ ଭାଲେ ଛକରେ ପ୍ରଥମେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେଡି ନେତା ଯେଉଁଭଳି ପ୍ରକାର ସେଠାରେ ରହୁମାନେ ଥିଲେ, ତାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ, ବିଧାୟକଙ୍କୁ ବିରୋଧ କରିଥିଲେ। ଯେଉଁ ପ୍ରତିକ୍ରିୟା ସେଠି ସାମ୍ନାକୁ ଆସୁଥିଲା ଯେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉଦ୍ୟମ କ୍ରମେ ଏହି ପୋଲର କାମ ହେଉଛି, ତେଣୁ ବିଧାୟକ କେବଳ ଶ୍ରେୟ ନେବାକୁ ନଡ଼ିଆ ବାଡ଼ାଇବାକୁ ଯାଇଥିବା ମଧ୍ୟ ସେ କହି ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ମଧ୍ୟ ବିଧାୟକଙ୍କ କାରକୁ ଅଣ୍ଡାମାଡ଼ କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କିଏ ଆପଣଙ୍କ କାରକୁ ଅଣ୍ଡା ମାରିଲା? ଦିନ ତମାମ ଆପଣ କାଲି ହଟହଟା ହେଲେ।
ଆପଣ ଦେଖନ୍ତୁ, ଗତକାଲି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ଜଣା ପଡୁଛି ଯେ ଆମେ ଭାରତୀୟ ଜନତା ପାର୍ଟିର ମଣ୍ଡିଚାଲ ଅଭିଯାନରେ କଟନୀ ଛଟନୀ, ତା ସାଙ୍ଗକୁ ବସ୍ତା ସୁତଲି ଏବଂ ମଣ୍ଡି ହ୍ୟାଣ୍ଡଲିଂର ଚାର୍ଜେସ୍ ଚାଷୀଙ୍କୁ ମିଳୁନାହିଁ। ଏଇ କାରଣରୁ ମୁଁ ପୁଇଁତଲା ବ୍ଲକର ବିଭିନ୍ନ ମଣ୍ଡି ଗଲି ଏବଂ ଲାଷ୍ଟକୁ ପୁଇଁତଲା ବ୍ଲକକୁ ଯେତେବେଳେ ଗଲି, ସେଥିରେ ପୁଇଁତଲା ବ୍ଲକର ପୁଇଁତଲା ପ୍ୟାକ୍ସର ଯିଏ ସଭାପତି ଅଛନ୍ତି, ସେ ପୁଇଁତଲା ପ୍ୟାକ୍ସର ସଭାପତି ନିଜେ ଏଇ ପ୍ୟାକ୍ସରୁ ନିଜେ ମୋର ବାଟକୁ ଓଗାଳିଲେ ଏବଂ ପ୍ୟାକ୍ସର ଯୋଉ ମୁଁ ଚାଷୀଙ୍କ ସହିତ ଯାଇଥିଲି, ତାଙ୍କ ସହିତ ଇନ୍ସପେକ୍ସନ ମନିଟରିଂ କରିବାକୁ ଦେଲେ ନାହିଁ, ମତେ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ। ଏବଂ ଏଇଥିରୁ ପ୍ରମାଣିତ ହଉଛି ଯେ କଟନୀ ଛଟନୀରେ ନିଜେ ପ୍ୟାକ୍ସର ସଭାପତି, ସେ ହଉଛନ୍ତି ବିଜେଡି ସମର୍ଥିତ ସଭାପତି ଏବଂ ନିଜେ ଯେହେତୁ ସମ୍ପୃକ୍ତ ଅଛନ୍ତି, କାଳେ ଜଣା ପଡିଯିବ, ଚାଷୀଙ୍କୁ ପଚାରିଦେଲେ 8 କେଜି 10 କେଜି କାଟୁଛନ୍ତି ଏ କଥା ଜଣା ପଡିଯିବ, ସେଥିପାଇଁ ସେ ଜବରଦସ୍ତି ଅଣ୍ଡା ମାଡ଼ କରିକି ଆମ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗାଳିଗୁଲଜ ଏବଂ ମାଡ଼ପିଟ କରିବା ପାଇଁ ସେ ପଛ ଘୁଞ୍ଚେଇଲେନି। ତାପରେ ତାଙ୍କୁ ଆମେ ସେ ଯେତେବେଳେ ଆମ ବାଟକୁ ଅବରୋଧ କଲେ, ଆମେ ତୁରନ୍ତ ଥାନାରେ ଯାଇ ଏ କେସ୍ ଦେଇଛୁ, ତାଙ୍କୁ ଗିରଫ କରିନାହାନ୍ତି। ଆଜି ମଧ୍ୟ ଆମର ଗୋଟେ ବିରାଟ ଶୋଭାଯାତ୍ରା ଏବେ ବାହାରିକିରି ଆମେ ତୁରନ୍ତ ଏସପି ଅଫିସରେ ତାଙ୍କୁ ଗିରଫ କରିବାର ଏ ଦାବି ଆମେ ଉପସ୍ଥାପନ କରିଛୁ।
ତ ଭାଲେର ଛକରେ କାହିଁକି ଆପଣଙ୍କୁ ବିରୋଧ କରାଗଲା?
ଭାରେର ଛକରେ ମଧ୍ୟ ସେ ଭଳିଆ ପରିସ୍ଥିତି ଯେ ତମେ ମଣ୍ଡିକୁ ନେଇକିରି ମଣ୍ଡି ଧାନ କଥାରେ ତମେ କିଏ ଇନ୍ସପେକ୍ସନ କରିବ, ତମେ କଣ ଏଠିକାର, ଆରେ ମୁଁ ଜଣେ ସ୍ଥାନୀୟ ବିଧାୟକ, ମତେ ତମେ କଣ୍ଠରୋଧ କରିବ, ଏ ପ୍ରକାର ପରିସ୍ଥିତି ଏମାନେ ସୃଷ୍ଟି କରୁଛନ୍ତି। ଏବଂ ବିଜେଡି ଗୋଟେ ଏଠି ଗୁଣ୍ଡାରାଜ ଚଲେଇଛି, ମଧୁଚନ୍ଦ୍ରିକା ଚାଲିଛି, ଚାଷୀଙ୍କର ହକ୍ ପାଇଁ ଯିଏ ଲଢେଇ କରୁଛି, ଚାଷୀଙ୍କର ବିରୋଧାଭାସକୁ ଇଏ ସହି ନ ପାରି ଏମାନେ ଏ ପ୍ରକାର ପରିସ୍ଥିତି ସୃଷ୍ଟି କରୁଛନ୍ତି।
କିନ୍ତୁ ବିଧାୟକ ଯେଉଁମାନେ ରହିଥିଲେ ବିଜେଡିର କର୍ମୀ, ସେମାନେ ମଧ୍ୟ ସେଠି ଯେମିତି ଅଭିଯୋଗ ଆଣୁଥିଲେ ବା ଯେଉଁଭଳି ପ୍ରକାର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ପୋଲଟିର ଭିତ୍ତିପ୍ରସ୍ତର ପାଇଁ ଆପଣ କାଲି ଯାଇଥିଲେ, ସେଇ ପୋଲଟି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉଦ୍ୟମକ୍ରମ ହେଇଛି, ଆପଣ କେବଳ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ସେମାନେ କହୁଥିଲେ।
ଆପଣ ଦେଖନ୍ତୁ, ବିଜେଡି ସରକାରରେ ଯୋଉ ଭଳିଆ ପ୍ରକାର ଦୁର୍ନୀତି, ଗୁଣ୍ଡାରାଜ ଏବଂ ଯୋଉ ନେତାଙ୍କ ନାଁ ଧରୁଛନ୍ତି ସେମାନେ, ସେଇ ନେତା ଯୋଉ ଭଳିଆ ଆତଙ୍କରାଜ, ଗୁଣ୍ଡାରାଜ ଏଠି ପୋଷିଛନ୍ତି ବଲାଙ୍ଗୀର ଜିଲ୍ଲାରେ, କଣ 147ଟା ବିଧାନସଭା ଅଞ୍ଚଳରେ ଏଟା ଗୋଟେ ଅଭାବନୀୟ ପରିସ୍ଥିତି, ୟୁନିକ୍ ଫିଚର ଧରାଯିବ। କିଛି ଗୁଣ୍ଡାଙ୍କୁ ସେ ଡ୍ରଗ୍ସ ମାଫିଆ ଖୁଆଇ ଏବଂ ନିଜ ଅଞ୍ଚଳରେ ବିଧାୟକ ବୁଲିବେ ନାହିଁ ତ କୋଉଠି ବୁଲିବେ? ନିଜ ଅଞ୍ଚଳର ବିକାଶ କାମକୁ ନିରୀକ୍ଷଣ କରିବେ ନାହିଁ ତ କୋଉଠି କରିବେ? ନିଜ ଅଞ୍ଚଳର ବିକାଶର ଧାରାକୁ ଫାଉଣ୍ଡେସନ ଷ୍ଟୋନ ଦେବେନି ତ କୋଉଠି କରିବେ? ଏ କଣ ଯାଇକିରି ଅଲଗା କନଷ୍ଟିଚୁଏନ୍ସିରେ କରିବେ କି? ଏଟା ହଉଛି ବିଜେଡିର ଗୋଟେ ଅସହିଷ୍ଣୁତା ଏବଂ ସେମାନେ ଏଟାକୁ ପ୍ରତିରୋଧ କରିବା ପାଇଁ 5-6ଟା ଗୁଣ୍ଡା ସ୍ଥାନୀୟ ଲୋକଙ୍କୁ ରଖିଛନ୍ତି। ବିଜେଡିର ବ୍ଲକ ସଭାପତି, ବିଜେଡିର ସବୁ କର୍ମକର୍ତ୍ତା ଏଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆରେ ତମେ କଣ ନିର୍ବାଚିତ ପ୍ରତିନିଧି? ତମକୁ କଣ ଲୋକ ନିର୍ବାଚିତ କରିକି ବିଧାନସଭାକୁ ପଠେଇଛନ୍ତି ଯେ ତମେ ବାଟ ଓଗାଳିବ? ବିଧାନସଭାରେ ଆମେ ବିଧାନସଭାର ବିଧାୟକ ହିସାବରେ ଆମେ ଯେତେବେଳେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପଠେଇଛନ୍ତି ମତେ ଆପଣମାନେ ଯୋଉମାନେ ଆଶୀର୍ବାଦ ଦେଇକିରି, ମାତୃଶକ୍ତି ଦେଇକିରି, ତାଙ୍କର ମୁଁ ଦାୟିତ୍ୱ ବହନ କରୁଛି। ଏବଂ ମୋ ଅଞ୍ଚଳରେ ମୁଁ ଯଦି କାର୍ଯ୍ୟକୁ ନିରୀକ୍ଷଣ କରିବି ନାହିଁ, ମୋ ଅଞ୍ଚଳରେ ମୁଁ ଯଦି ଡେଭଲପମେଣ୍ଟାଲ କାମ କଥାକୁ ମୁଁ ଯିବି ନାହିଁ, ତ କଣ ଯୋଉମାନେ ନିର୍ବାଚିତ ପ୍ରତିନିଧି ନୁହନ୍ତି ଅଲଗା ବିଧାନସଭାରୁ ଆସିକିରି କଣ ଏଠି ଫାଉଣ୍ଡେସନ ଦେବେ? ଏ ଯୁକ୍ତି ନିମୂଳକ ଏବଂ ଏ ପ୍ରକାର ଗୁଣ୍ଡାରାଜକୁ ଭାରତୀୟ ଜନତା ପାର୍ଟି କେବେ ବି ପ୍ରଶ୍ରୟ ଦେବ ନାହିଁ, କଡ଼ା ଜବାବ ଦିଆଯିବ।
କିନ୍ତୁ ଏଇ ଯୋଉ ପୋଲ ପ୍ରସ୍ତାବ କିଏ ଦେଇଥିଲା ଏବଂ ପୋଲଟି ଯୋଉଠି ତିଆରି କରାଯାଉଛି ସେଇଟା କାହା ଉଦ୍ୟମରେ ତିଆରି କରାଯାଉଛି?
ଦେଖନ୍ତୁ, ପୋଲ ଇସ୍ୟୁରେ ଏଠି ଆସୁନାହିଁ। ପୋଲ ଗୋଟେ ବାହାନା ମାତ୍ର। ପୋଲରେ ସଏଲ ଟେଷ୍ଟିଂ କାମ ହେଇଛି, ତାର ଅନେକ ପ୍ରକ୍ରିୟା ଅଛି। ଗୋଟେ ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ଯୋଉ ଭାଲେର ଗାଁର ଯିଏ ଅଛନ୍ତି ଜିଲ୍ଲା ପରିଷଦ, ତାର ଯୋଉ ହଜବେଣ୍ଡ, ସେ କଣ ନିର୍ବାଚିତ ପ୍ରତିନିଧି? ତାଙ୍କୁ କିଏ ଅଧିକାର ଦେଲା? ତାଙ୍କୁ କିଏ ଅଧିକାର ଦେଲା ଏ ପ୍ରକାର ମନ୍ଦ ଉଦ୍ଦେଶ୍ୟ ଏବଂ ଦୁର୍ବ୍ୟବହାର କରିବା ପାଇଁ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ? ଆମେ ଦେଖନ୍ତୁ, ଗୋଟେ ନିର୍ବାଚିତ ପ୍ରତିନିଧି ହେଇକିରି ମୁଁ ଯଦି ଏଠି ଅସୁରକ୍ଷିତ, ତାହେଲେ ଏଇ ଯୋଉ ବିଜେଡି ସରକାର ଯୋଉ କହୁଛି ଯେ ମାକୁ ସମ୍ମାନ, ଗାଁକୁ କାମ, ମାକୁ କଣ ସମ୍ମାନ ଦଉଛନ୍ତି? ଡେଭଲପମେଣ୍ଟାଲ କାମରେ ଯେତେବେଳେ ଗୋଟେ ପୋଲ ତିଆରି ହେବ, ସେଠି ଆସିକିରି ଏମାନେ ବାଟ ଓଗାଳୁଛନ୍ତି। ଏହାକୁ କେତେବେଳେ ବି ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ।
ଓକେ, ଏବଂ ଆପଣ ମଧ୍ୟ ଯେଭଳି କହୁଥିଲେ ଯେ ଆପଣଙ୍କ ଲୋକପ୍ରିୟତାକୁ ହୁଏତ ବିଜେଡି ସହିପାରୁନି, ଏହାର ଜବାବ ତ ନିହାତି 2024ରେ ମିଳିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2024ରେ ଆପଣ ତାର ଜବାବ ଦେବେ ଏବଂ ମୁଁ ଜବାବ ତ କହିବି ନାହିଁ, ମାତୃଶକ୍ତି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧା ବନିତାଙ୍କୁ ବିନମ୍ରତାର ସହିତ କହୁଛି, ସେମାନେ ଆଉ ଥରେ ଆଶୀର୍ବାଦ ନିଶ୍ଚିତ ଭାବରେ ଦେବେ ଏବଂ ତାଙ୍କର ପ୍ରିୟ ବିଧାୟକଙ୍କର ଏଇ ଯୋଉ ଗଠନମୂଳକ କାର୍ଯ୍ୟ ଦୀର୍ଘ 3.5 ଦିନ, 3.5 ବର୍ଷ ଭିତରେ, 4 ବର୍ଷ ଭିତରେ ଯାହା ବି ହେଇଛି, ସେମାନେ ତାକୁ ଦେଖି ନିଜର ନେତା ଚୟନ କରିବେ। ମୁଁ ଗର୍ବରେ କହୁନାହିଁ ଯେ ମୁଁ ଏଠି ଜିତିବି କି ମୁଁ ଏଠି ଭାଙ୍ଗି ପଡୁନାହିଁ କି ମୁଁ ହାରିବି। ସେମାନେ ମତେ ଆଶୀର୍ବାଦ ଦେବେ, ମୋ କାର୍ଯ୍ୟକୁ ଦେଖି ଆଶୀର୍ବାଦ ଦେବେ, ମୋର ବ୍ୟବହାରକୁ ଦେଖି ଆଶୀର୍ବାଦ ଦେବେ। ମୋର ଏ ପ୍ରକାର ଯୋଉ ତିନି ତିନି ଥର ବିଜେଡି ଗୁଣ୍ଡା ମାନେ ଯୋଉ ଭଳିଆ ଆମ କନଷ୍ଟିଚ୍ୟୁଏନ୍ସିରେ ମତେ ଆଟାକ୍ କରୁଛନ୍ତି, ଆମେ କୋଉ କାରଣ ପାଇଁ ଆଟାକ୍ କରୁଛନ୍ତି ମୁଁ ଜାଣିପାରୁନାହିଁ। ତ ନିଶ୍ଚିତ ଭାବେ ଆର ଜବାବ ଜନତା ଜନାର୍ଦ୍ଦନ ହିଁ ଦେବେ। ମୁଁ କେବେ ଗର୍ବ କରିବି ନାହିଁ ଜନତାଙ୍କ ସାମ୍ନାରେ, ତାଙ୍କର ଆଶୀର୍ବାଦରେ ମୁଁ ସବୁବେଳେ ଆମେ ବଳିଛୁ।
କିନ୍ତୁ ଶ୍ରୀଯୁକ୍ତ ମହାଲିଙ୍ଗ, ଆମେ ତ ବିରୋଧର ଅନେକ ଚିତ୍ର ଦେଖିଛୁ, ସବୁ ଦଳ ବିରୋଧ କରନ୍ତି, ଅଣ୍ଡାମାଡ଼ର ଖବର ମଧ୍ୟ ସବୁ ଦଳ କରନ୍ତି। ବିଜେଡି ବି ଅଣ୍ଡାମାଡ଼ କରିଛି, କଂଗ୍ରେସ ବି ଅଣ୍ଡାମାଡ଼ କରିଛି ଏବଂ ବିଜେପି ବି ଅଣ୍ଡାମାଡ଼ କରିଛି। ତ କେଉଁଠି ନା କେଉଁଠି କଣ ସବୁ ରାଜନୈତିକ ଦଳ ଗୁଣ୍ଡାଗିରି କରୁଛନ୍ତି?
ନାଇଁ, ଆମେ ଦେଖନ୍ତୁ, ମୁଁ ଗୁଣ୍ଡାଗିରିର କଥା, ଏଠି ବିଜେଡି ଚରମ ସୀମାରେ ପହଞ୍ଚି ଗଲାଣି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ। ଏମାନେ ଅସହିଷ୍ଣୁ ହେଇ ପଡୁଛନ୍ତି। ଏମାନେ ସବୁବେଳେ ଗୋଟେ ବିରୋଧାଭାସର ରାଜନୀତି, ଏମାନେ ବାୟ ପର୍ସନ ଆଟାକ୍ କରୁଛନ୍ତି। ଯୋଉ 4 ଜଣ କି 6 ଜଣ, ମୁଁ ଯାହା ତାଙ୍କର ଆକ୍ଟିଭିଟି ଭିଡିଓରେ ବି କଏଦ ହେଇଛି, ଆପଣ ଦେଖିଥିବେ, ଦେ ଅଲ୍ ଏମାନେ ଡ୍ରଗ୍ସ ନେଇକିରି ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଟା ଗୋଟେ ସ୍ପନ୍ସର୍ଡ ପ୍ରୋଗ୍ରାମ। କୌଣସି ଲୋକ ଡେଭଲପମେଣ୍ଟକୁ ବିରୋଧ କରନ୍ତି ନାହିଁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ।
କିଏ ସ୍ପନ୍ସର କରୁଛି? କିଏ ସ୍ପନ୍ସର କରୁଛି?
ନିଶ୍ଚିତ ଭାବରେ ଏଇଟା ବିଜେଡିର ଗୁଣ୍ଡା ସ୍ପନ୍ସର କରୁଛି, କାହିଁକିନା ପ୍ୟାକ୍ସର ଯିଏ ପ୍ରେସିଡେଣ୍ଟ ସେ ହିଁ ଯଦି ସ୍ପନ୍ସର କରିବେ ଆଉ ସେ ହିଁ ଯଦି ବାଟ ଉଗାଳିବେ, ନିଜେ 7 କେଜି 8 କେଜି ଧାନ ସେଥିରେ କଟନୀ ଛଟନୀରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ୟାକ୍ସର ସଭାପତି ଏଇଟା ହିଁ ବୁହାଇଥିବେ ବୋଲି ମୋର ଆଶା। ଏବଂ ଯୋଉ ଯାହା କଥା ସେମାନେ ଧରୁଛନ୍ତି, ଯୋଉ ପୂର୍ବତନ ମନ୍ତ୍ରୀ କଥା ହୁଅନ୍ତୁ କି ବିଜେଡିର କର୍ମୀଙ୍କର କଥା ହୁଅନ୍ତୁ, ସେମାନେ ସ୍ପନ୍ସର କରିଥାଇ ପାରନ୍ତି, ତାହା ତଦନ୍ତ ସାପେକ୍ଷ।
ଓକେ, ତେବେ ଦୁର୍ନୀତି ହେଉଛି, ଆପଣ କହୁଛନ୍ତି ଦୁର୍ନୀତି ହେଉଛି ଏବଂ ଦୁର୍ନୀତି ସାମ୍ନାକୁ ଆସୁଛି ବୋଲି ଆପଣଙ୍କୁ ବିରୋଧ କରାଗଲା।
ନିଶ୍ଚିତ ଭାବରେ, ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ।
ତେବେ ଅସହିଷ୍ଣୁ କାହାକୁ? ବିଧାୟକଙ୍କୁ ନେଇକି ଅସହିଷ୍ଣୁ ହୋଇ ପଡୁଛନ୍ତି ନା ବିଧାୟକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ତାକୁ ନେଇକି ଅସହିଷ୍ଣୁ ହୋଇ ପଡୁଛନ୍ତି?
ଦୁଇଟା ଜାଗାକୁ ଅସହିଷ୍ଣୁ ହେଇପାରୁଛନ୍ତି, କାହିଁକି ନା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯୋଉ ଭଳିଆ ବିକାଶର ଧାରା ଚାଲିଛି ଏବଂ ଲୋକଙ୍କର ସହିତ ଆମେ ଯୋଉ ଭଳିଆ ଅଛୁ, ଏମାନେ ତାକୁ ସହି ପାରୁନାହାନ୍ତି ଏଭଳିଆ। ସେଥିପାଇଁ ମତେ ଯୋଉଠି ଗଲେ ଏମାନେ ବିରୋଧ କରିବେ, ଏହା ଏମାନେ ତାଙ୍କର ଗୋଟେ ବିରୋଧାଭାସର ସୂଚନା ମିଳୁଛି।
ଓକେ, କିନ୍ତୁ ଆପଣ ଯଦି ବିକାଶମୂଳକ କାର୍ଯ୍ୟ କରିଥିବେ, ପୁଣି ଥରେ ଜନସାଧାରଣ ଆପଣଙ୍କ ଉପରେ ଭରସା କରିବେ ଏବଂ 24 ନିର୍ବାଚନରେ ଆପଣ ବିଜୟୀ ହେବେ। କିନ୍ତୁ ବିଜେଡି ଯେଉଁ ଅଭିଯୋଗ ଆଣୁଥିଲା ଯେ ଆପଣ କୌଣସି ବିକାଶମୂଳକ କାର୍ଯ୍ୟ ନିର୍ବାଚନ ମଣ୍ଡଳୀରେ ହେଉନି, ସେଥିପାଇଁ ଆପଣଙ୍କୁ ବିରୋଧ କରାଯାଉଛି, ଆପଣ କେବଳ ଶ୍ରେୟ ନେବା ପାଇଁ ସେ ପୋଲ ପାଖକୁ ଯାଇଥିଲେ ବୋଲି।
ଆପଣ ଦେଖନ୍ତୁ, ଟ୍ୟାକ୍ସ ପେୟର ମନିରେ ଟୋଟାଲ ଭାରତ ବର୍ଷରେ, ଓଡ଼ିଶାରେ ବି ସବୁ କାର୍ଯ୍ୟକ୍ରମ ହଉଛି। କୌଣସି ପୂର୍ବତନ ମନ୍ତ୍ରୀ କିମ୍ବା ବିଜେଡିର କେହି ରେକମେଣ୍ଡ କରିଦେଲେ ଯେ ସେ କାମ ହେଇଯାଉଥାନ୍ତା, ତାହେଲେ 75 ବର୍ଷ ହେଲା କାହିଁକି ହଉନଥିଲା? ମୋର ପ୍ରଶ୍ନ ତାଙ୍କୁ ସେଇଆ। ଲୋକେ ଯେତେବେଳେ ଚାହିଁବେ, ଲୋକେ ଯାହାକୁ ନିର୍ବାଚିତ କରିକି ପଠେଇବେ, ଲୋକେ ଯାହାକୁ ଆଶୀର୍ବାଦ ଦେବେ, ଲୋକେ ଜନସାଧାରଣ ଭୋଟର ହିଁ ହଉଛନ୍ତି ଡେମୋକ୍ରେସିରେ ଭଗବାନ, ତାଠୁ ବଳି କେହି ଆଉ ଏଠି ଉର୍ଦ୍ଧ୍ୱରେ ନାହାନ୍ତି। କି ମୁଁ କାହାକୁ ଆକ୍ଷେପ କରିବି ନାହିଁ କି କାହା ରାଜନୀତିକ କ୍ୟାରିୟର ପ୍ରତି ମୁଁ ବାହାସ୍ଫୋଟ ବି ମାରିବି ନାହିଁ।
ଓକେ, ଯେତେ ବିରୋଧ କରାଯାଉ, ଯେତେ ଅଣ୍ଡାମାଡ଼ କରାଯାଉ, ବିଧାୟକ କିନ୍ତୁ ବିକାଶମୂଳକ କାର୍ଯ୍ୟ ଜାରି ରଖିବେ ଏବଂ ଏମିତି ଲୋକଙ୍କ ପାଖକୁ ଯାଉଥିବେ।
Thank you, ନିଶ୍ଚିତ ଭାବରେ।
ତେବେ ଗତକାଲି ସନ୍ଧ୍ୟାର ଘଟଣା ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ମଣ୍ଡିଚାଲ ଅଭିଯାନରେ ଆପଣ ସାମିଲ ହେବାକୁ ଯାଇଥିଲେ, ସେଠାରେ କିଏ କିଏ ସବୁ ଉପସ୍ଥିତ ଥିଲେ? ଚାଷୀ ଭାଇମାନେ ରହିଥିଲେ କି ଏବଂ ହଠାତ୍ କ'ଣ ସେଠାରେ ବିଜେଡିର କର୍ମୀମାନେ ପହଞ୍ଚିଲେ?
ଏମାନେ ପ୍ରି ପ୍ଲାନ୍, ଏଟା ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏଟା ଗୋଟେ ସ୍ପନ୍ସର୍ଡ ପ୍ରୋଗ୍ରାମ। ମୁଁ ପୁଇଁତଲା ପ୍ୟାକ୍ସକୁ ଲାଷ୍ଟରେ ଯିବାର ମୋର କାର୍ଯ୍ୟକ୍ରମ ଥିଲା। 3 ଦିନ ପୂର୍ବରୁ ମୁଁ ସମସ୍ତଙ୍କୁ ମୋର କାର୍ଯ୍ୟକ୍ରମ ଜଣେଇଥିଲି। ସେଠି ସେମାନେ ଆଗରୁ ହିଁ ସଂଗଠିତ ହେଇକି ଥିଲେ ଏବଂ ଆକ୍ରମଣ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଆକ୍ରମଣ, କାରଣ ବିଜେଡିର ପ୍ୟାକ୍ସର ସଭାପତି ନିଜେ 7 କେଜି 8 କେଜି କଟନୀ ଛଟନୀରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଯେତେବେଳେ କ୍ୱେଶ୍ଚନ କରାଗଲା, ସେଥିରେ ନିଶ୍ଚିତ ଭାବରେ ସେ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ମୋ ପ୍ରତି ଆକ୍ରମଣ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାଲିଙ୍ଗ, ଲାଷ୍ଟ କମେଣ୍ଟ, କୌଣସି ଏତଲା ଆପଣ ପୋଲିସ ଷ୍ଟେସନରେ ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଲାଣି?
ଗତକାଲି ଏଫଆଇଆର ଦିଆହେଇଛି, 2 ଜଣଙ୍କୁ ଗିରଫ କରିଛନ୍ତି। ଆଉ 2 ଜଣଙ୍କ ନାଁରେ ଏମାନେ ଆମେ ଦେଇଥିଲୁ ଏଫଆଇଆର, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଆମେ ତା ପାଇଁ ଏସପି ଅଫିସରେ ଏବେ ଗୋଟେ ଆମର ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାଲିଙ୍ଗ ଆପଣଙ୍କର ଆଲୋଚନା ପାଇଁ।